ଆଜି ଯୋଉ ପ୍ରକାର ଉପହାର ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁରବାସୀଙ୍କୁ, ଗଞ୍ଜାମ ଜିଲ୍ଲାକୁ, ଦକ୍ଷିଣ ଓଡ଼ିଶାକୁ ଦେଇଛନ୍ତି, ତାକୁ ଶବ୍ଦରେ କହିବା ଭାରି କଷ୍ଟ। ଶବ୍ଦ ମଧ୍ୟ ମୋ ପାଖରେ ନାହିଁ ତାଙ୍କୁ କୃତଜ୍ଞତା ମାନେ ଜ୍ଞାପନ କରିବା ପାଇଁ। କାରଣ ବହୁ ବର୍ଷର ସ୍ୱପ୍ନ ବ୍ରହ୍ମପୁର ଷ୍ଟାଡିୟମର ପୂର୍ଣ୍ଣାଙ୍ଗ ଦେଖିବା ପାଇଁ ଆମେ ଆଶା କରିଥିଲୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପୂର୍ଣ୍ଣାଙ୍ଗ କରିଛନ୍ତି। ଏବଂ ଯୋଉ ୱେଟ୍ ଲିଫ୍ଟିଂ, ଯାହାର କି ଖ୍ୟାତି ବ୍ରହ୍ମପୁର ସହର ଏବଂ ଗଞ୍ଜାମ ଜିଲ୍ଲା ଆଗରୁ ରଖିଛି, ଏସିଆରେ ଏବଂ ଆପଣଙ୍କର କମନୱେଲ୍ଥରେ ରବି କୁମାର ଭଳି ଆମର ଯୋଉମାନେ ସମ୍ମାନ ରଖିଥିଲେ, ସେମାନଙ୍କୁ ସମ୍ମାନ ରକ୍ଷା କରିକିରି ସେମାନଙ୍କର ଏତେ ବଡ ଗୋଟେ ଏସିଆର ସବୁଠୁ ବୃହତ ମାନେ ୱେଟ୍ ଲିଫ୍ଟିଂ କମ୍ପ୍ଲେକ୍ସ ଯୋଉ ଆଜି ଉଦ୍ଘାଟନ କରିଛନ୍ତି, ସୁଇମିଂ ପୁଲ ଉଦ୍ଘାଟନ କରିଛନ୍ତି, କ୍ରିକେଟ ଷ୍ଟାଡିୟମ କରିଛନ୍ତି। ତା ସହିତ ସବୁଠୁ ବଡ କଥା ହେଲା, ମହାତ୍ମା ଗାନ୍ଧୀ 1921 ମସିହାରେ ଏଇଠିକି ଆସିଥିଲେ। ପ୍ରଥମେ ଯେତେବେଳେ ବ୍ରହ୍ମପୁର ଆସିଥିଲେ, ଗସ୍ତ କରିଥିଲେ ଓଡ଼ିଶା, ବ୍ରହ୍ମପୁର ଯୋଉ ଆସିଥିଲେ, ଏଇଠି ତାଙ୍କର ପ୍ରଥମ ବକ୍ତବ୍ୟ ରଖିଥିଲେ। ଆମେ ସମସ୍ତେ ଅନୁରୋଧ କରିଥିଲୁ ଯେ ଏଇ ଷ୍ଟାଡିୟମକୁ ମହାତ୍ମା ଗାନ୍ଧୀଙ୍କ ନାଁ ନାମିତ କରିବା ପାଇଁ। ଆଜି ମୁଖ୍ୟମନ୍ତ୍ରୀ ତାକୁ ମଧ୍ୟ ଘୋଷଣା କରିଛନ୍ତି। ଏବଂ ସୀତାପଲ୍ଲୀ ଠାରେ ଗୋଟେ ବିରାଟ ସ୍ପୋର୍ଟସ କମ୍ପ୍ଲେକ୍ସ ହେବାକୁ ଯାଉଛି, ଯାହାକି ସର୍ବବୃହତ ହବ ଏବଂ ସେଠି ସବୁ ପ୍ରକାର ଫେସିଲିଟିଜ, ଆଥଲେଟିକ ଧରିକିରି ସ୍ପୋର୍ଟସ, ଅନ୍ୟାନ୍ୟ ସବୁ ପ୍ରକାର ଫେସିଲିଟି ରହିବ। ସେ ଗୋଟେ ଆମ ପାଇଁ ଆଉ ଗୋଟେ ବିରାଟ ଉପହାର ହବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବହୁତ ଖୁସି ଅଛି। ଆଜି ଫାଇନାଲି ଆମର ଯୋଉ ଓଡ଼ିଶାର ଗଞ୍ଜାମର ଯୋଉ ଗୋଟେ ସ୍ୱପ୍ନ ଥିଲା ଯେ ଗୋଟେ ବଡ ଏକାଡେମୀ ୱେଟ୍ ଲିଫ୍ଟିଂ ର ହେବା ଦରକାର ଥିଲା, ତ ସେଇଟା ଫାଇନାଲି ଆଜି ଆମେ ମାନେ ଏଇଟାକୁ କହିବି ଇଣ୍ଡିଆର ଲାର୍ଜେଷ୍ଟ ୱେଟ୍ ଲିଫ୍ଟିଂ ଏକାଡେମୀ କହିଲେ ଚଳିବ। ଆଉ ଏଇଥିରେ ଆମର 30ଟି ପ୍ଲାଟଫର୍ମ ଆଉ 31ଟି ପ୍ଲାଟଫର୍ମ, ଦିଟା କମ୍ପିଟିସନ ପ୍ଲାଟଫର୍ମ ସେଥିରେ ଆଡ୍ ଅଛି। ତ ଏଇଟା ଗୋଟେ ଆମ ପାଇଁ ବହୁତ ପ୍ରାଉଡ ଫିଲ୍ କରୁଛୁ। ଆଉ as a international weightlifter and general secretary of Odisha Weightlifting Association, ମୁଁ ସମସ୍ତ ୟୁଥ୍ ପାଇଁ ମୁଁ ଗୋଟେ ମେସେଜ କରିବି, this is the time to prove କି ଆମେ ଓଡ଼ିଶା ପାଇଁ ନୁହଁ, ନ୍ୟାସନାଲ ପାଇଁ, ଆମେ ଗଞ୍ଜାମ ପାଇଁ, ଓଡ଼ିଶା ପାଇଁ ଆଉ ନ୍ୟାସନାଲ ପାଇଁ ଆମେ କିଛି କରିକି ଦେଖେଇବା। ଆଉ କମିଂ 2026ରେ ଯୋଉ ଅଲିମ୍ପିକ୍ସ ହେବାକୁ ଯାଉଛି, ସେଥିରେ ଆମେ ଏନି ହାଉ ଓଡ଼ିଶା ୱେଟ୍ ଲିଫ୍ଟିଂ ତରଫରୁ ଆମେ ଗୋଟେ ଇଣ୍ଡିଆ ପାଇଁ ରିପ୍ରେଜେଣ୍ଟ କରିବୁ ଅଲିମ୍ପିକ୍ସରେ ଆଉ ମେଡାଲ ବି ଦେବା ପାଇଁ ବୋଲି ଆମେ ଆମର 100% ଚାନ୍ସ ଦେବୁ। ଆମର ଏଇଥିରେ 200ଟି ବେଡର ହଷ୍ଟେଲ ଫ୍ୟାସିଲିଟି ବି ଇନୋଗ୍ରେଟ ହେଇଛି, ଯେଉଁଥିରେ କି କମିଂ ମାର୍ଚ୍ଚ ମନ୍ଥରେ ଆମେ ସେଇଟାକୁ ଅପରେସନାଲ କରିବୁ। ଆଉ ସେଇଟା ପାଇଁ ବି ଅଲରେଡି ଆମେ ପ୍ରସ୍ତୁତ ଅଛୁ, ଖାଲି ଆମେ ହ୍ୟାଣ୍ଡିଂ ଓଭର ପାଇଁ ଆମେ ଜଗିଛୁ। ସୋ କମିଂ ମାର୍ଚ୍ଚ ମାସରେ ଆମର 200ଟି ପିଲା ଆମର ଏଠିକି ସିଫ୍ଟ କରିବେ ବୋଲି ଆମେ ଆଶା କରୁଛୁ।